ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ହିଂସାକାଣ୍ଡ ଘଟଣା ପ୍ରତିବାଦରେ ରାଜ୍ୟର 14 ଜିଲ୍ଲାରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଭିଏଚ୍ପି ପଶ୍ଚିମ ପ୍ରାନ୍ତ ଶାଖା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବା ସହିତ ଚକ ଅଖ ବନ୍ଦ ରଖିବାକୁ ବି ଆହ୍ୱାନ ଦିଆଯାଇଛି। ଏ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ବଲାଙ୍ଗୀରରେ ବଜରଙ୍ଗ ଦଳର ସଦସ୍ୟ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି। ସେହିପରି ଭବାନୀପାଟଣାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ଦେବଗଡ଼ ଜିଲ୍ଲାରେ ବନ୍ଦ ଡାକରାକୁ ସମର୍ଥନ ନକରି ଦୋକାନ ବଜାର ଗାଡ଼ି ଚଳାଚଳ ସମର୍ଥନ କରି ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ରହିଛି। ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ସମ୍ବଲପୁର ହିଂସା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଭିଏଚ୍ପି। ବିଜେପି ଏବଂ ବଜରଙ୍ଗ ଦଳ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। କଳାହାଣ୍ଡିରେ ବର୍ତ୍ତମାନ କେମିତି କ'ଣ ପ୍ରଭାବ ରହିଛି, ଭବାନୀପାଟଣାରୁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜକୁମାର ସିଂଦେବ, ଆମ ପ୍ରତିନିଧି। ରାଜକୁମାର, ଜାଣିବାକୁ ଚାହିଁବି ଯେ ସମ୍ବଲପୁରରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଘଟିଲା, ତାର ପ୍ରଭାବ ଆଜି ଦେଖିବାକୁ ମିଳିଛି 14 ଜିଲ୍ଲାରେ। ଖାସ କରି ଏହାର ପ୍ରତିବାଦ କରି 14 ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଜାଣିବାକୁ ଚାହିଁବି ଆପଣଙ୍କ ଅଞ୍ଚଳରେ ସକାଳୁ ସକାଳୁ ପ୍ରଭାବ କ'ଣ?
ପଶ୍ଚିମ ଓଡ଼ିଶାରେ ବନ୍ଦ ସଫଳ କରନ୍ତୁ।
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ସମ୍ବଲପୁରରେ ଯେଉଁଭଳି ଭାବେ ହିନ୍ଦୁ ମାନଙ୍କୁ ଆକ୍ରମଣ କରାଯାଇଥିଲା ଗତ 12 ତାରିଖ ଦିନ, ଏଥିପାଇଁ ସମଗ୍ର ହିନ୍ଦୁସ୍ତାନ କାହିଁକି ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ମିଳିଛି ଗୋଟେ ଅସନ୍ତୋଷ ବଢିବାରେ ଲାଗିଛି। ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ଭବାନୀପାଟଣା ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପିକେଟିଂ କରାଯାଉଛି। ମୁଁ ଯୋଉ ଜାଗାରେ ଅଛି, ଇଏ ହେଉଛି ଭବାନୀପାଟଣାର ମୁଖ୍ୟସ୍ଥଳୀ, ଯୋଉଟାକି ଗାନ୍ଧୀ ଛକ। ଗାନ୍ଧୀ ଛକରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ହିନ୍ଦୁ ସଂଗଠନ ମାନଙ୍କ ପକ୍ଷରୁ ଆଜି ଆନ୍ଦୋଳନ କରାଯାଉଛି। ଆସନ୍ତୁ ପଚାରି ବୁଝିବା କଣ କଣ ତାଙ୍କର ଆନ୍ଦୋଳନର ଯୋଉ ରଖିଛନ୍ତି ଏବଂ ଆଜି କଣ କଣ ବନ୍ଦ ରଖିବେ। କଣ କହିବେ ଆଜ୍ଞା, ଯୋଉ ଆନ୍ଦୋଳନ କଣ ସବୁ ରଖିଛନ୍ତି, କଣ କହିବେ?
ଗତ 12 ତାରିଖରେ ଶାନ୍ତିପୂର୍ଣ୍ଣ ଭାବରେ ସମ୍ବଲପୁରରେ ଯେଉଁ ବାଇକ୍ ର୍ୟାଲି ହେଇଥିଲା, 14 ତାରିଖ ଜୟନ୍ତୀକୁ ସଫଳ କରିବା ପାଇଁ ଏକଦମ ନିଶସ୍ତ୍ର ସମସ୍ତେ ଥିଲେ। କିନ୍ତୁ ଯେଉଁ ଅତର୍କିତ ଭାବରେ ଯେଉଁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କଲେ, ସେ ଭିତରୁ ଅନେକ କ୍ଷତ ବିକ୍ଷତ ହେଇଗଲେ, ଜଣେ ମୃତ୍ୟୁ ହେଇଯାଇଛି। ତେଣୁକରି ତାର ପ୍ରତିବାଦରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆପଣ ଦେଖୁଥିବେ ସମଗ୍ର ବନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସ୍ୱତଃପ୍ରବୃତ୍ତ ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଆମର ବଜରଙ୍ଗ ଦଳ ଯିଏ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କଣ ଆଜି କଣ ସବୁ ବନ୍ଦ କରାହେଇଛି କଳାହାଣ୍ଡି ଜିଲ୍ଲାରେ, ଆପଣ କିଭଳି ଭାବେ ବନ୍ଦକୁ ପାଳନ କରୁଛନ୍ତି?
ଆଜି କଳାହାଣ୍ଡି ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଅନେକ ଗୁଡ଼ିଏ ହିନ୍ଦୁ ସଂଗଠନ ଯେଉଁମାନେ ଭବାନୀପାଟଣାରେ ଅଛନ୍ତି, ସମସ୍ତଙ୍କୁ ନେଇକରି ଆଜି ସମ୍ପୂର୍ଣ୍ଣ କଳାହାଣ୍ଡି ବନ୍ଦ କରିବାର ଉଦ୍ଦେଶ୍ୟରେ ଆଜି ଆମର ଗାଡ଼ି ମୋଟର, ତାପରେ ଦୋକାନ ବଜାର, ସମସ୍ତ ସ୍କୁଲ କଲେଜ ଏବଂ ସରକାରୀ ବେସରକାରୀ ଯେତିକି କାର୍ଯ୍ୟାଳୟ ଅଛି, ଏସବୁକୁ ଆମେ ବନ୍ଦ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଜୋରଦାର କରାଯାଇଛି। ଭବାନୀପାଟଣା ସହରର ବିଭିନ୍ନ ଛକ, କଲେଜ ଛକ, ନକଟିଗୁଡ଼ା ଛକ, ଏପରିକି ବିଭିନ୍ନ ଛକରେ ପିକେଟିଂ କରାଯାଉଛି। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ବିଜେପି ମଧ୍ୟ ସମର୍ଥନ କରିଛି।
ପିକେଟିଂ କରାଯାଉଛି, ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ଭବାନୀପାଟଣାରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯାହା ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜକୁମାର।